ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ବୀମା ଯୋଜନାରେ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ହେଇଥାଏ, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ କରିବା ପୂର୍ବରୁ ଏହି ଡକୁମେଣ୍ଟ ସବୁ ରେଡ଼ି କରି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ମୁଁ ପ୍ରତିଦିନ ଦେଉଥାଏ, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଯଦି ଜଣେ ଚାଷୀ ହେଇଥିବେ, ତାହେଲେ ଆପଣମାନେ ନିହାତି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରାଇ ନିଅନ୍ତୁ। କାହିଁକି ନା ଆମେ ଯେଉଁ ଫସଲ କରୁଛନ୍ତି, ଫସଲ କରିବାର ସମୟରେ ଯେଉଁ ବି ବନ୍ୟା କିମ୍ବା ବାତ୍ୟା ଆସିକି ଆମ ଫସଲ ସବୁ ନଷ୍ଟ କରିଦିଏ, ତ ଆମେ ତାହାର କ୍ଷତିପୂରଣ ପାଇବା ପାଇଁ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ତ ଆପଣମାନେ ସେଠୁ ମଧ୍ୟ ଚାହିଁଲେ ଡାଇରେକ୍ଟଲି ଆସିକି ରେଜିଷ୍ଟ୍ରେସନ କରିପାରିବେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକରଣ କରିବା ପାଇଁ ଚାହୁଁଛନ୍ତି, ତ ସେଇମାନେ ପ୍ରଥମେ ନିଜ ଆଧାର କାର୍ଡ଼ରେ ନିଜ ମୋବାଇଲ ନମ୍ବରକୁ ଲିଙ୍କ କରାଇ ନିଅନ୍ତୁ। ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ନଥିବ, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ପଞ୍ଜୀକରଣ କରାଇ ପାରିବେ ନାହିଁ। ଯେଉଁ ଚାଷୀ ଭାଇମାନେ ବି ଏପର୍ଯ୍ୟନ୍ତ ଏଗ୍ରିଷ୍ଟାକରେ ଫାର୍ମର ରେଜିଷ୍ଟ୍ରେସନ କରିନାହାନ୍ତି ବା ଚାଷୀ ପଞ୍ଜୀକରଣ କରିନାହାନ୍ତି, ତ ସେଇମାନେ ଚାଷୀ ପଞ୍ଜୀକରଣ କରେଇ ନିଅନ୍ତୁ। କାହିଁକି ନା ଯେଉଁମାନେ ବି ଏଗ୍ରିଷ୍ଟାକରେ ଚାଷୀ ପଞ୍ଜୀକରଣ କରିନାହାନ୍ତି, ତ ସେଇମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ହେଲେ ଏଗ୍ରିଷ୍ଟାକରେ ଚାଷୀ ପଞ୍ଜୀକରଣ କରିବା ନିହାତି ଆବଶ୍ୟକ। ତାପରେ ରହିଲା କୃଷକ ଓଡ଼ିଶାରେ ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ସେଇମାନେ କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ। ରେଜିଷ୍ଟ୍ରେସନ କରେଇଛନ୍ତି, ତ ସେମାନେ ପୁଣି ଥରେ ତାଙ୍କ କୃଷକ ଓଡ଼ିଶାକୁ ଅପଡେଟ୍ କରେଇ ନିଅନ୍ତୁ। କାହିଁକି ନା କେଉଁ ପ୍ଲଟରେ, କେଉଁ ଜମିରେ ଆପଣ କେଉଁ ଚାଷ କରୁଛନ୍ତି, ତାହା ଅପଡେଟ୍ କରିବା ନିହାତି ଆବଶ୍ୟକ। ଯଦି ଅପଡେଟ୍ କରୁନାହାନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ପଞ୍ଜୀକରଣ କରିବା ସମୟରେ ଆପଣଙ୍କୁ ବହୁତ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ କୃଷକ ଓଡ଼ିଶାରେ ଅପଡେଟ୍ କରେଇ ନିଅନ୍ତୁ। କୃଷକ ଓଡ଼ିଶାରେ ଘରେ ବସିକି ରେଜିଷ୍ଟ୍ରେସନ କରିବା ପାଇଁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଗୋଟେ ଲିଙ୍କ ଦେଇଦେବି। ଆପଣମାନେ ସେଇ ଭିଡ଼ିଓକୁ ଦେଖିକି ଘରେ ବସିକି କୃଷକ ଓଡ଼ିଶାରେ ରେଜିଷ୍ଟ୍ରେସନ କରିପାରିବେ। ଏଗ୍ରିଷ୍ଟାକରେ କୃଷକ ପଞ୍ଜୀକରଣ କରେଇ ନାହାନ୍ତି, ତ ସେମାନଙ୍କୁ ଅନୁରୋଧ କି ସେମାନେ ଯଥାଶୀଘ୍ର ଯାଇକି ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ନିଜର ଫାର୍ମର ପଞ୍ଜୀକରଣ କରାଇ ନିଅନ୍ତୁ। ଯଦି ଆପଣମାନେ ଫାର୍ମର ପଞ୍ଜୀକରଣ କରାଉନାହାନ୍ତି, ତାହେଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନଟି ହେଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ମୁଁ ଏମିତି ନୂଆ ନୂଆ ଅପଡେଟ୍ ଦେଉଥାଏ, ତ ଆପଣମାନେ ସର୍ବପ୍ରଥମେ ପାଇପାରିବେ।